Back to Apunka YouTube channel What's the Next Topic. ତ ବହୁତ ଦିନ ପରେ ଆପଣଙ୍କ ସହ କଣ୍ଟାକ୍ଟରେ ଆସୁଛି। ଆକ୍ଚୁଆଲି ଆଜି ଭିଡ଼ିଓ ବନେଇବାର ଗୋଟେ ମେନ୍ ମୋଟିଭ୍ ଆଉ ଗୋଟେ ବହୁତ ବଡ଼ ରିଜନ୍ ଅଛି, ଯୋଉଟା ମୋ ସହିତ ହେଇଛି, ମେ ବି ଏଇଟା କାଲି ସକାଳେ ଆପଣମାନଙ୍କ ସହିତ ବି ହେଇପାରେ। ତ ସେଇଟା ଜଷ୍ଟ ମୁଁ ଗୋଟେ ଆୱାରନେସ୍ ପାଇଁ ଏ ଭିଡ଼ିଓସଟା ବନେଇଛି। ତ ଯଦି ପାରୁଛନ୍ତି ଭିଡ଼ିଓସଟା ସେୟାର କରନ୍ତୁ, ଏଇ ଲୋକକୁ, ଏଇ ଫ୍ରଡ୍କୁ ଧରିବାରେ ସାହାଯ୍ୟ କରନ୍ତୁ। ମୁଁ ୱିଥ୍ ପ୍ରୁଫ୍ ଆପଣଙ୍କୁ ଦେବି ସେ କେଉଁ ଟାଇପ୍ର ମୋ ସହିତ ଫ୍ରଡ୍ କରିଥିଲା। ବାକି ସିଏ ଗୋଟେ ଜାଗାରେ ଫସିଗଲା, ମୁଁ ସେଇଟା ବି ଆପଣ ଦେଖିଲେ ଯେ ମୁଁ କହୁଛି ଆଗକୁ। ତ ବାକି ଟିଲ୍ ନାଉ ଯେଉଁମାନେ ସବସ୍କ୍ରାଇବ୍ କରିନ ଭିଡ଼ିଓସଟାକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଫଲୋ କରିନ ଇନଷ୍ଟାଗ୍ରାମର ଲିଙ୍କ ଡେସ୍କ୍ରିପସନ୍ ଅଛି, ଜଲ୍ଦି ଜଲ୍ଦି ଫଲୋ କର, ଆଉ ଇନଷ୍ଟାଗ୍ରାମରେ ଡାଇରେକ୍ଟ DM କର ମୋତେ। ତ ନେକ୍ସଟ କ'ଣ ଟପିକ୍ରେ କଥା ହେବା ସେ ବିଷୟରେ କଥା ହେବା ଆମେ ଇନଷ୍ଟାଗ୍ରାମରେ। ଓକେ, ତ ଲେଟ୍ ନ କରିକି ଚଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓସଟା। ଆକ୍ଚୁଆଲି ସିରିୟସଲି ୟାର, ଇଣ୍ଡିଆ ଛାଡ଼, ଓଡ଼ିଶାର ଲୋକମାନଙ୍କର ଏତେ ମେଣ୍ଟାଲିଟି ଏତେ ଖରାପ, ଏତେ ଖରାପ ଭାଇ, ମାନେ କ'ଣ କରିବି ଭାଇ, ଚୁତିଆମିର ଗୋଟେ ଅଲଗା ଲେବୁଲରେ ସେମାନେ ପୁରା, ମାନେ କାହାଠୁ କେମିତି ଜି ମାରିକି ପଇସା ଆଣିବେ ସେଇଟା ଶଳା ସେମାନଙ୍କୁ ଭଲସେ ମାଲୁମ। କୋଉଠି ଶଳା ଟିକେ ମାନେ ଝାଳ ବାହାର ବୋହିକି ପଇସା ଇଏ କରିବା ସେଇଟା ନାହିଁ ଭାଇ। କୋଉଠି ଟିକେ କିଏ ଦେଖିଲେ ମାନେ ଏଇଟା ମ୍ୟାକ୍ସିମମ୍ ଟିନ୍ ଏଜ୍ର ପିଲାମାନଙ୍କୁ ଏମାନେ ବେଶୀ ଚୁତିଆ ବନଉଛନ୍ତି। ମାନେ ତ ଛାଡ଼, ସବୁ ଛାଡ଼। ଆକ୍ଚୁଆଲି କ'ଣ ହେଇଛି ନା, ମୋର ଜଣେ ମାନେ ଚିହ୍ନା ପରିଚୟ ଲୋକ ମନୋଜ ସାର୍, ଜଣେ ଏନଜିଓର ବହୁତ ଭଲ ଆକ୍ଟିଭ ମେମ୍ବର, ଗରିବ ଲୋକମାନଙ୍କୁ ବହୁତ ଭଲ ସାହାଯ୍ୟ କରୁଛନ୍ତି ସାର୍। ଭିଡ଼ିଓ ଥ୍ରୋରେ ନମସ୍କାର, thank you sir. Actually ସେ କ'ଣ ହେଇଛି ନା, ସାର୍ଙ୍କ ନାଁରେ ଗୋଟେ ଫେକ୍ ଆକାଉଣ୍ଟ ଖୋଲା ହେଇଛି। ମୁଁ ଭିଡ଼ିଓସ୍ ବି ସେଇଟାରେ ବି ସ୍କ୍ରିନ୍ ରେକର୍ଡ଼ ପକେଇ ଦେଉଛି, ଯେଉଁମାନେ ପଢ଼ିବାକୁ ଚାହୁଁ ପଜ୍ କରିକି ପଢ଼। ମାନେ ଇଭିନ୍ ମୁଁ ତାପରେ ସାର୍ଙ୍କ ସହ କଥା ବି ହେଇଛି, କ'ଣ କଥା ହେଇଛି ସାର୍ ବି ରେକର୍ଡ଼ିଂ ପକଉଛି, ଶୁଣି ନେବ। ଜିନିଷ ହେଲା ଏଇଆ କି ସେ ଫାଷ୍ଟ ମୋତେ ନର୍ମାଲି ବେସିକାଲି ସାର୍ଙ୍କ ନାଁରେ ଗୋଟେ ଆକାଉଣ୍ଟ ଆସିଲା, ମୁଁ ଭାବିଲି ମେ ବି ସାର୍ଙ୍କର ଏଇଟା ଆଉ ଗୋଟେ ଆକାଉଣ୍ଟ ହେଇଥାଇପାରେ। ତ ମୁଁ କ'ଣ କଲି ନା, ମୁଁ ସାର୍ଙ୍କ ଆକାଉଣ୍ଟ ଆକ୍ସେପ୍ଟ କରିଲି। 2 ଦିନ ଯାଇଛି, ସେ କ'ଣ କରିଛି ନା ସାର୍ଙ୍କ ଯେଉଁମାନେ କ୍ଲୋଜ୍ ସର୍କଲ୍ ସେଇମାନଙ୍କୁ ଫ୍ରେଣ୍ଡରେ ରଖିଛି। ତ ଅବଭିୟସଲି ମୁଁ ମ୍ୟୁଚୁଆଲ୍ ଫ୍ରେଣ୍ଡ ଦେଖିଲି, ମାନେ ଯେଉଁମାନେ ଆମର କ୍ଲୋଜ୍ ସେଇମାନେ ମ୍ୟୁଚୁଆଲ୍ ଫ୍ରେଣ୍ଡ ଅଛନ୍ତି। ତ ମୁଁ ବାକି କିଛି ବି ଫେକ୍ ଲାଗିଲାନି, ଆକାଉଣ୍ଟ ଆକ୍ସେପ୍ଟ କଲି। ଦେନ୍ 2 ଦିନ ପରେ ମୋତେ ଗୋଟେ ହାଏ ମେସେଜ୍ ଆସିଲା, ଦେଖ ଏଇଟା ହାଏ ହ୍ୟାଲୋ, ବାକି ସବୁ ମେସେଜ୍ ରହିଲା। ଦେନ୍ ମୋତେ ଗୋଟେ ମେସେଜ୍ ଆସିଲା କି ମୁଁ ବହୁତ ପ୍ରୋବ୍ଲେମରେ ଅଛି, ମୋତେ 85 ରୁପିଜ୍ ଗୋଟେ ଦିଅ, ମୁଁ ତୁମକୁ 2 ଡେଜ୍ ପରେ ରିଟର୍ନ କରିଦେବି। ମୋତେ ସେ ଟିକେ ସିରିୟସଲି ଡାଉଟ୍ ଆସିଲା କି ସାର୍ 85 ରୁପିଜ୍ ପସିବୁଲ୍? ଫିର୍ ବି ମୁଁ କ'ଣ କଲି ନା, ମୋର ଯେହେତୁ ଫୋନ୍ପେ ନାହିଁ ତ ମୁଁ ପେଟିଏମ୍ ୟା ତ ଆମାଜନ୍ ପେରେ ତାକୁ ପେଡ୍ କରିବାକୁ ଟ୍ରାଏ କଲି। ସେ କହିଲା ମୋର ସେସବୁ କିଛି ନାହିଁ। ତ ଦେନ୍ ମୁଁ କହିଲି, ଦେନ୍ ସେ ମୋତେ କହିଲା ଆକାଉଣ୍ଟରେ ଟ୍ରାନ୍ସଫର୍ କର। ଓକେ, ଦେନ୍ ଆକାଉଣ୍ଟ ନମ୍ବର ଯେତେବେଳେ ଦେଲା, ମୁଁ ଆମାଜନ୍ ପେରେ ଆକାଉଣ୍ଟ ନମ୍ବର ଟ୍ରାଏ କଲାବେଳକୁ ସମଥିଙ୍ଗ ଆନ୍ଧ୍ର ୟା ତେଲେଙ୍ଗାନା ଏମିତି କିଛି ଦେଖାଉଛି। ଏଇଟା ଦେଖିନିଅ, ତଳେ ଦେଖିନିଅ, ଏମିତି କିଛି ଦେଖାଉଛି। ମୋତେ ସେଠି କନଫ୍ୟୁଜ୍ ଆସିଲା। ଫିର୍ ବି ମୁଁ ଟ୍ରାଏ କଲି, ମେ ବି ସାର୍ଙ୍କର ଏଇଟା ବାହାର ଆକାଉଣ୍ଟ ଥାଇପାରେ। ମୁଁ କଲ୍ ନ କରିକି ସାର୍ଙ୍କୁ ମୁଁ ଟ୍ରାଏ କରିଲି। ଦେନ୍ ଟ୍ରାଏ କଲା ଭିତରେ ମୋର କୌଣସି କାରଣରୁ ଫେଲ୍ଡ ହେଇଗଲା। ଓକେ, ଫେଲ୍ଡ ହେଇଗଲାରୁ ମୁଁ ତା ସହ କଥା ହେଲି। ଆଉ ଦେନ୍ ଗୋଟେ ନର୍ମାଲ ଛୋଟ ବଜେଟ୍ 85 ରୁପିଜ୍, ଆଉ ସାର୍ଙ୍କର ଯେତିକି ୱେଲ୍ ନୋନ୍ ଅଛି ଯାଜପୁର ଭିତରେ ମୁଁ ଜାଣିବାରେ କେଉଁଠି 85 ରୁପିଜ୍ ପାଇଁ ସାର୍ ହଇରାଣ ହେବେନି। ଫିର୍ ବି ସାର୍ ତାପରେ ମୋତେ "It's urgently, please send, please send" request କଲା ଟାଇପ୍ର କଲା। ମୋତେ ସେ ଡାଉଟ୍ ହେଲା। ଡାଉଟ୍ ହେଲା ପରେ ମୁଁ ତଥାପି ତା ସହିତ ଚାଟ୍ କରି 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 ଗଲି। ଦେନ୍ ତାରି ଭିତରେ ମୁଁ ସାର୍ଙ୍କ ସହ କଣ୍ଟାକ୍ଟ କରିବାକୁ ଟ୍ରାଏ କରିଲି। ଦେନ୍ ସେଦିନ କଣ୍ଟାକ୍ଟ ହେଇପାରିଲାନି, ନେକ୍ସଟ ଡେ ମର୍ଣ୍ଣିଂରେ କଣ୍ଟାକ୍ଟ ହେଲା। ତାପରେ ସାର୍ ଯାହା କହିଛନ୍ତି ରେକର୍ଡ଼ିଂଟା ଟିକେ ଭଲସେ ଶୁଣିନିଅ, ତାପରେ ଭଲସେ ବୁଝିପାରିବ।
ଦିନ ହେଲାଣି ଚଲେଇଛି ଆଉ ଯାହାକୁ ଦେଖୁଛି କାହାକୁ 5000, 700, କାହାକୁ 7500, କ'ଣ କ'ଣ ମାଗୁଛି ତା ଠିକ୍ ଠିକଣା।
ସାର୍, ଆକ୍ଚୁଆଲି ମୁଁ ଫାଷ୍ଟ ମତେ 85 ରୁପିସ୍ ଗୋଟେ ମାଗିଲା।
85?
85 ଗୋଟେ ମାଗିଲା। ମୁଁ କନଫ୍ୟୁଜ କି ମନୋଜ ସାର୍ 85 ରୁପିସ୍ ଗୋଟେ କଣ ପାଇଁ ମାଗିଲେ। ମୁଁ ଫିର ବି ମୁଁ ଗୁଗଲ ପେ ଫେଲ୍ ହେଲା, ମୁଁ ତାକୁ ଆମାଜନ ପେ ରେ ବ୍ୟାଙ୍କ ଟ୍ରାନ୍ସଫର ଯେତେବେଳେ ମାରିବାକୁ ଗଲି, ତାର IFSC code ପକେଇଲା ବେଳକୁ ତାମିଲନାଡୁର IFSC code ଦେଖେଇଲା।
ସେଇଆ ହଉଛି କଥା।
ମୁଁ କନଫ୍ୟୁଜ କି ମୁଁ ତାମିଲନାଡୁର IFSC code, ତାପରେ ମୁଁ ସେଠୁ କନଫ୍ୟୁଜ ହେଲି। ଫିର ବି ମୁଁ ମାରିଥିଲି, ଗଲାନି।
ହଁ
ଗଲାନି। ଯେତେବେଳେ ସେ କଣ କରୁଛି ନା, ମତେ ଯେମିତି ରିକ୍ୱେଷ୍ଟ କଲା, ମତେ ଟିକେ ଡାଉଟ୍ ଆସିଲା। ଡାଉଟ୍ ଆସିଲା ପରେ ମୁଁ ତାକୁ ଡିଟେଲ୍ସ ପଚାରିଲି। ମୁଁ କହିଲି କୋଉ ହସ୍ପିଟାଲ କଣ ମତେ ଟିକେ, ମୁଁ କହିଲି ସାର୍ ତ ସାର୍ ଏମିତି 85 ରୁପିସ୍ ତ ପସିବୁଲ ନୁହଁ। ତ ମୋ ଡାଉଟ୍ ଆସିଲା ଲାଷ୍ଟକୁ ମୁଁ କାଲି ପ୍ରଶାନ୍ତ ଭାଇର ଇଏଟା ସେୟାରଟା ଦେଖିବା ପରେ ମୁଁ ପ୍ରଶାନ୍ତ ଭାଇ ସହିତ କଥା ହେଲି। ମୁଁ କହିଲି ଭାଇ, ଏଇଭଳିଆ ଭଳିଆ ମୋ କତିକି ବି ଆସିଛି। କହିଲେ ହଁ, ଏଇଟା ଫେକ୍ ଟା। ମାନେ ମୁଁ କହିଲି ଆଚ୍ଛା, ମୁଁ ସାରଙ୍କ ସହିତ ଟିକେ କଥା ହୁଏ। ତାପରେ କାଲି ରାତି 10ଟା ବେଳେ ଆପଣଙ୍କୁ ଲଗେଇଲି, ଆପଣଙ୍କ ସୁଇଚ୍ ଅଫ୍ ଥିଲା।
ଆଉ ମୁଁ ଏଇ 10ଟା ବେଳକୁ ଶୋଇପଡ଼ିଲି ଆଉ।
ହୁଁ ହୁଁ
ଏ ପାଇଁ କାଲି ମତେ ଫୋନରେ ବି ବ୍ୟସ୍ତ, ଇଏ ଫୋନ କର, ସିଏ ଫୋନ କର। ସାର୍, ମୁଁ କହିଲି ମେସେଞ୍ଜରରେ ଜଣେ ମାନେ ସେ ଆଗରୁ 6 ମାସ ଥିଲା, ତା ଆଗରୁ ମୁଁ ବି ତାକୁ ସେ ମାନେ ଫେସବୁକରେ ସେୟାର କରିଥିଲି।
ହଁ ହଁ ହଁ
ତାପରେ ଆମେ ସେୟାର କଲେ କଣ କି ସମସ୍ତେ କଣ ଫେସବୁକ୍ ଦେଖୁଛନ୍ତି କି?
ନାଇଁ।
ନା, ସେଇ ମୁହୂର୍ତ୍ତରେ ଦେଖୁଛନ୍ତି କି? ଆଜି ଡେଟ୍ରେ ଯିଏ ନ ଦେଖିଲା ସେଟା ଗଲା ନା ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ପୁଣି ସେ କିଛି ଦିନ ଛାଡ଼ି ଦେଇଛି, ତା ଚଲେଇଛି। ଆଉ ମତେ ଜଣେ କହିଲା, ସାର୍, ଆଉ ଆପଣଙ୍କ ସେ ପ୍ରୋଫାଇଲ ଫଟୋଟାକୁ ଚେଞ୍ଜ କରିଦିଅନ୍ତୁ। ମୁଁ ଗୋଟେ ବାଧ୍ୟ ହେଇକି 2 ଦିନ ତଳେ ପ୍ରୋଫାଇଲ ଫଟୋକୁ ଚେଞ୍ଜ କରିଦେଲି, କେବଳ ସେ ପିଲା କହିବା ପାଇଁ, ଆମର ଛାତ୍ରଟିଏ। ଆଉ କହିଲା ସାର୍, ସେଇଟା କନଷ୍ଟାଣ୍ଟ ଅଛି ବୋଲି ସେ ନେଇ। କିନ୍ତୁ ଯୋଉ ଦିନ ମୁଁ ଚେଞ୍ଜ କଲି, ସେ ପୁଣି ସାଙ୍ଗେ ସାଙ୍ଗେ ସେଇ ନୂଆ ଫଟୋ ନେଇକି ଗଲା। ତାମାନେ ସେ
ଆପଣ ସାଇବର କ୍ରାଇମରେ ଗୋଟେ ଏଫଆଇଆର କରିଦିଅନ୍ତୁ ସାର୍।
ସେ କିଛି ଲାଭ ହଉନି। ମୁଁ ପଚାରିଲି, ସେ ଭାଇ ଅଛନ୍ତି ଏଠି, ସେଟା କଣ ଅଛନ୍ତି ସବ୍ ଇନ୍ସପେକ୍ଟର ମଙ୍ଗଳାବାଗ ଥାନାରେ।
ନାଇଁ। ହଁ ହଁ ଆଚ୍ଛା ଆଚ୍ଛା
ତାଙ୍କୁ ଫୋନ କଲି। ଗତ ଥର ଆମର ଯେ ଜେନାପୁର ଆଇଆଇସି ସୁଶାନ୍ତ କୁମାର ଦାସ, ତାଙ୍କର ବି ଏମିତି ଏକ୍ଜାକ୍ଟ ହେଇଥିଲା।
ଆଜ୍ଞା ଆଜ୍ଞା
ସେମାନେ ବସିଛନ୍ତି, ଯୋଉ ଦେଖୁଛନ୍ତି, ମାନେ ଏଟା ଗୋଟେ ଇମୋସନାଲ ବ୍ଲାକମେଲିଂ ଟାଇପର।
ହଁ ପରା।
ଦେଖୁଛନ୍ତି ଏ ଲୋକ ଗୁଡେ ପୋଷ୍ଟ କରୁଛି, ଆଉ କିଛି କଲେକ୍ସନ ଆମେ ଆବଷ୍ଟ୍ରାକ୍ଟ ବି ଛାଡି ଦଉଛେ ଫେସବୁକରେ, କାରଣ ଆଉ ହ୍ୱାଟ୍ସଆପ, ଆଗରୁ ହ୍ୱାଟ୍ସଆପରେ ଚାଲୁଥିଲା। ଏବେ କଣ ହ୍ୱାଟ୍ସଆପରେ 5Kଠୁ ଅଧିକ ଯାଇ ହବନି।
ଆଜ୍ଞା ଆଜ୍ଞା ଯାଇ ହଉନି।
ଇଏ 1200 1400 ଲୋକଙ୍କୁ କେମିତି ଯିବ? ତେଣୁ ଫେସବୁକରେ ଛାଡିକି ସ୍କ୍ରିନସଟ୍ ମାରିକି ତାକୁ ପଠେଇ ଦିଆହଉଛି। ତେଣୁ ସେ ମାର୍କ କରୁଛି। ସେଦିନ କିଏ ଗୋଟେ ମାଗିଛି କାହାକୁ ପଇସା, ଆମର ଗୋଟେ ଷ୍ଟୁଡେଣ୍ଟକୁ।
ଆଜ୍ଞା
ସେ କହିଲା, କାହାର ତ କେବେ ମତେ କଲ୍ କରିବେନି। ଆଉ ସିଏ ଲେଖୁଛି ଯେ ମତେ ଯଦି ନଦବ ତାହେଲେ ମତେ ମରଣ ମୁହଁକୁ ଛାଡ଼ିଦେଲ, ମୁଁ ସବୁ ଦେଇ ଦେଇ ସର୍ବଶାନ୍ତ ହେଇସାରିଛି, ଏବେ ମତେ କେହି ଆଉ ଦଉନାହାନ୍ତି, ମୁଁ ପୁରାପୁରି ଇଏରେ ପଡିଛି, କଣ କରିବ?
ମାନେ ଇମୋସନାଲି ବ୍ଲାକମେଲ।
ଭାବିଲି କି ଆ ଉପରେ ନିହାତି ଭାବେ ଭିଡ଼ିଓସଟା ବନେଇବାର ଅଛି। ଆକ୍ଚୁଆଲି ଯେଉଁମାନେ ଆମ ଫ୍ରେଣ୍ଡ ସର୍କଲ୍, ସେଇମାନେ ହିଁ ଜାଣନ୍ତୁ। ଇଭିନ୍ ଏମିତି ସାର୍ଙ୍କର ଷ୍ଟୁଡେଣ୍ଟ ମାନଙ୍କୁ କି ମୁଁ ତୁମ ସାର୍ କହୁଛି, ମୋର ଦରକାର ଅଛି, ମୁଁ ଗୋଟେ ଜାଗାରେ ଫସି ଯାଇଛି, ଯାହା ଯେମିତି ସାର୍ କହିଲେ, ଏଇଭଳି ବି ମଗା ହେଇଛି। ୟାର ଭାଇ, ଯୋଉ ଭାଇ ବି କରୁଛି ନା କାହିଁକି, ମୁଁ ତାକୁ ଗୋଟେ ରିକ୍ୱେଷ୍ଟ କରୁଛି, ଭାଇ, କାହାଠୁ ଏମିତି ଲୁଟନି ରେ ଭାଇ। ମାନେ ତୁ ଯୋଉ ଜିନିଷଟା କହିକି ମାଗୁଛୁ ନା କି ମେଡିକାଲ ଏମର୍ଜେନ୍ସି ଅଛି, ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେବି। ମିଛୁଆ ରାଧୁଆ ଗପ ଶୁଣିଛୁ? ବାଘ ଆସିଲା, ବାଘ ଆସିଲା, ଦେନ୍ ଯେତେବେଳେ ବାଘ ଆସିବ ନା, ଲୋକ କେହି ବିଲିଭ କରିବେନି। ସେମ୍ ଇନ୍ the sense, କାଲି ସକାଳେ ତୋର କିଛି ଗୋଟେ ପ୍ରୋବ୍ଲେମ ହେଲା, ତୁ ଯୋଉ ଫେକ୍ ଜିନିଷଟା ଭାଇରାଲ କରୁଛୁ, ଲୋକଙ୍କ ମନଟାକୁ ଏତେ ଖରାପ ଭାବରେ ଭାବି ନଉଛୁ, କାଲି ସକାଳେ ଗୋଟେ ଏମର୍ଜେନ୍ସି ଲୋକଟା ଯଦି କେତେବେଳେ ପଇସା ମାଗିବ ନା, ଲୋକମାନେ ଦବା ପୂର୍ବରୁ ଦିଥର ଚିନ୍ତା କରିବେ, ୟାର ଲୋକଟା କେତେ ଦୂର ଠିକ, କେତେ ଦୂର ଭୁଲ। ଏକା ମୋ ସହିତ ନୁହଁ, ମୁଁ ଆଉ ଜଣେ ସେ ଆମର ଆଉ ଜଣେ ଏନଜିଓର ଜଣେ ସୋସିଆଲ ୱାର୍କର, ତାଙ୍କର ବି ଜିନିଷଟା ମୁଁ ସେୟାର କରୁଛି, ଦେଖିନିଅ ତାଙ୍କ ଜିନିଷଟା। ତାଙ୍କୁ ବି ସେମ୍ ମେସେଜ ହେଇଛି ଆଉ ସିଏ ବି ମୋତେ ସ୍କ୍ରିନସଟ୍ ପଠେଇଛନ୍ତି ମେସେଞ୍ଜରରେ, ତାକୁ ବି ଟିକେ ଦେଖିନିଅ। ମାନେ କି ଲେବୁଲ ୟାର, କି ଲେବୁଲ! ମାନେ ଲୁଟିବାର ଗୋଟେ ଅଲଗା we ପୁରା ଧରି ନେଇଛୁ ତୁ, ନୁହେଁ? ଆରେ ଭାଇ, ଏଇ ପଇସା ନା, ସିରିୟସଲି କହୁଛି, ଲୋକଙ୍କ କତିରୁ ଠକିକି ନେଲେ ଏଇ ଯୋଉ ପଇସାଟା ନା, ଏଇ ପଇସାଟା କିଛି ଏନ୍ଜୟ କରିପାରିବୁନି, ତୋର ମେଡିକାଲରେ ପଳେଇବ ଏଇ ପଇସାଟା। ଦେନ୍ ଆଜ୍ your wish, ତୁ କ'ଣ କରିବୁ କ'ଣ ନାହିଁ। ଯଦି ତୁ ମୋ ଭିଡ଼ିଓଜ ଦେଖୁଛୁ ବି, ବି ଆଲର୍ଟ ୟାର। ବର୍ତ୍ତମାନ ଏଇ ସବୁ କ୍ରାଇମ୍ ଗୁଡ଼ା ବହୁତ ବଢ଼ିଲାଣି ଆଉ ଓଡ଼ିଶା ପୋଲିସ ବହୁତ ମାନେ ହାଇଲି ଇନଭେଷ୍ଟିଗେଟ୍ କରୁଛନ୍ତି। ତ ତୁ ସବୁବେଳେ ଚୋର ଘରଟା ଅନ୍ଧାର ନୁହେଁ, ଆଜି ନହେଲେ କାଲି ଭଲସେ ଫସିଯିବୁ। ତେଣୁ ଭାଇ ରହିଯା, ଯାହା ବି କରୁଛୁ ଯାହା ହେଇଯାଇଛି ହେଇଯାଇଛି, ବାକି ଏବେ ସେସବୁ ବନ୍ଦ କର। ଜଣେ ଭଲ ଲୋକ ନାଁରେ ବ୍ଲେମ୍ କରନି। ସେ ସୋସିଆଲ ୱାର୍କ କରୁଛନ୍ତି, ବୃଦ୍ଧ ଲୋକମାନଙ୍କୁ କମ୍ବଳ, ବସ୍ତ୍ର ଏସବୁ ଦାନ କରୁଛନ୍ତି। ଆଟଲିଷ୍ଟ କିଛି ଭଲ ତ କରିପାରିବୁନୁ, କିଛି ଖରାପ ବି କରନି ପ୍ଲିଜ୍। ଏଇଟା ମୋ ତରଫରୁ ଗୋଟେ ରିକ୍ୱେଷ୍ଟ। I Hope ଆପଣମାନେ ସମସ୍ତେ ବୁଝିପାରିଥିବେ। ଆକ୍ଚୁଆଲି ଏତେ ବିଜି ଭିତରେ ମୋତେ ଟାଇମ୍ ହିଁ ହେଉନି ଭିଡ଼ିଓସ୍ ବନେଇବାକୁ, ସୋ ସରି ଫର୍ that. ଆଉ ଜଲ୍ଦି ଜଲ୍ଦି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅ। ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଅଛି ଏ ଇଏରେ, ତ ତାକୁ ଟିକେ ସେୟାର କରିନିଅ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନି। Thank you. ପୁଣି ମିଟ୍ ହେବ ନେକ୍ସଟ ବାଲା ଭିଡ଼ିଓରେ। ଚલો, ବାଏ ବାଏ।
ସବୁ କିଛି ହବ ଆରେଞ୍ଜମେଣ୍ଟ। କାମ ଧନ୍ଦା ଛାଡ଼ିଦେଲି, ଘର ଦୁଆର ଭୁଲିଗଲି, ତୁ ଯେବେଠୁ ଲଭ ମତେ କଲୁ, ମତେ କଲୁ। ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ।